କୋହଲିଙ୍କୁ ନେଇ କିଛି ଏମିତି କହିଲେ ଆଫଗାନିସ୍ତାନ ସୁନ୍ଦରୀ। ବିଶ୍ୱକପର ନବମ ମ୍ୟାଚରେ ଆଫଗାନିସ୍ତାନ ଏବଂ ଭାରତ ମଧ୍ୟରେ ମ୍ୟାଚ ଅନୁଷ୍ଠିତ ହୋଇଥିଲା। ଆଇପିଏଲ ସମୟରେ ନବୀନ ଉଲ ହକ୍ ଏବଂ କୋହଲିଙ୍କ ବିବାଦକୁ ନେଇ ଏହି ମ୍ୟାଚରେ ଫ୍ୟାନ୍ସମାନଙ୍କ ମଧ୍ୟରେ ସାମାନ୍ୟ ଝଗଡ଼ା ମଧ୍ୟ ଦେଖିବାକୁ ମିଳିଥିଲା। ତେବେ ଦିଲ୍ଲୀର ଅରୁଣ ଜେଟଲୀ ଷ୍ଟାଡିୟମରେ ଅନୁଷ୍ଠିତ ଏହି ମ୍ୟାଚରେ ଆଫଗାନିସ୍ତାନର ଜଣେ ସୁନ୍ଦରୀ ପ୍ରଶଂସକ ୱାଜମା ଆୟୁବି ବିରାଟ କୋହଲିଙ୍କୁ ସପୋର୍ଟ କରିଥିବା ଦେଖିବାକୁ ମିଳିଥିଲା। ଏପରିକି ସେ ଉଭୟ ନବୀନ ଏବଂ କୋହଲିଙ୍କ ପ୍ରଶଂସକ ଝଗଡ଼ା ନ କରିବାକୁ ଟ୍ୱିଟ୍ କରିଛନ୍ତି। ସେପଟେ ସେ କୋହଲିଙ୍କୁ ନେଇ ମଧ୍ୟ ଏହି ପୋଷ୍ଟ ସେ ଲେଖିଛନ୍ତି କି "ଦିଲ୍ଲୀ ହେ ଦିଲ ୱାଲେ କା"। ଏପରି ସେ କହିଛନ୍ତି କି ସେ ହେଉଛନ୍ତି କୋହଲିଙ୍କ ଜଣେ ବଡ଼ ପ୍ରଶଂସକ। ମୁଁ ଆଫଗାନିସ୍ତାନର ହେଲେ ମଧ୍ୟ କୋହଲି ମୋର ପ୍ରିୟ ଖେଳାଳି। ତାଙ୍କୁ କିଙ୍ଗ କୋହଲି କୁହାଯିବା ପଛରେ କାରଣ ରହିଛି। ଏଭଳି ଅନେକ ପ୍ରଶଂସା କରିଥିଲେ ଆଫଗାନିସ୍ତାନ ସୁନ୍ଦରୀ। ସୂଚନା ଅନୁସାରେ 2023 ଆଇପିଏଲରେ ଲକ୍ଷ୍ନୌ ପକ୍ଷରୁ ନବୀନ ଉଲ ହକ୍ ଖେଳୁଥିବା ବେଳେ କୋହଲି ବାଙ୍ଗାଲୋର ପକ୍ଷରୁ ଖେଳୁଛନ୍ତି। ଏକ ମ୍ୟାଚରେ ଉଭୟଙ୍କ ମଧ୍ୟରେ ଝଗଡ଼ା ଦେଖିବାକୁ ମିଳିଥିଲା। ଏହାକୁ ନେଇ ଅନେକ ଥର ସୋସିଆଲ ମିଡିଆରେ ନବୀନ ବହୁ ପୋଷ୍ଟ କରିଥିବା ବେଳେ ସେ ଟ୍ରୋଲର ଶିକାର ହୋଇଛନ୍ତି। ଏମିତିକି ପଡ଼ିଆରେ ମଧ୍ୟ ଟ୍ରୋଲ ହୋଇଛନ୍ତି ନବୀନ ଉଲ ହକ୍। ବୁଧବାର ଆଫଗାନିସ୍ତାନକୁ ଭାରତ ନିଜର ଦ୍ୱିତୀୟ ମୁକାବିଲାରେ ହରାଇ ଲଗାତାର ବିଜୟ ହାସଲ କରିଛି। ଶତକୀୟ ପାଳି ଖେଳିଥିବା ରୋହିତ ଶର୍ମା ଏହି ମ୍ୟାଚରେ ଅନେକ ରେକର୍ଡ ଅର୍ଜନ କରିଛନ୍ତି। ଦିନିକିଆରେ ସର୍ବାଧିକ ଛକା ମାରିବାର ରେକର୍ଡ ତାଙ୍କ ନାମରେ କରିଛନ୍ତି। ୱେଷ୍ଟଇଣ୍ଡିଜର ପୂର୍ବତନ ଧୂଆଁଧାର ବ୍ୟାଟ୍ସମ୍ୟାନ କ୍ରିସ୍ ଗେଲଙ୍କ ରେକର୍ଡକୁ ମଧ୍ୟ ଭାଙ୍ଗିଛନ୍ତି। ରୋହିତ ଦିନିକିଆରେ 556ଟି ଛକା ମାରି ଏବେ 1 ନମ୍ବର ସ୍ଥାନରେ ରହିଛନ୍ତି। ତାଙ୍କ ପଛକୁ ରହିଛନ୍ତି କ୍ରିସ୍ ଗେଲ୍, ସେ 553 ଛକା ମାରିଛନ୍ତି। କେବଳ ଏତିକି ନୁହେଁ, ଏହି ମ୍ୟାଚରେ ଅନେକ ରେକର୍ଡ ମଧ୍ୟ ତାଙ୍କ ନାମରେ ଯୋଡ଼ିଛନ୍ତି ହିଟମ୍ୟାନ। ଭାରତୀୟ କ୍ରିକେଟର ରୋହିତ ଶର୍ମା ବୁଧବାର ଦିନ ଆଫଗାନିସ୍ତାନ ବିରୋଧରେ ଶତକ ହାସଲ କରିଛନ୍ତି। ନିଜର 19ତମ ଦିନିକିଆ ବିଶ୍ୱକପ ମ୍ୟାଚରେ ସେ ସପ୍ତମ ଶତକ ହାସଲ କରିଛନ୍ତି। ଏହା ପୁଣି 63ଟି ବଲରେ ହାସଲ କରିଛନ୍ତି। ଏହି ରେକର୍ଡ ହାସଲ କରିବାରେ ରୋହିତ ହେଉଛନ୍ତି ପ୍ରଥମ।